ଓಂ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ନୂଆ କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସେ। ଆସି ଗୋଟେ ସୁନ୍ଦର କଥା, ଯେଉଁ କଥାକୁ ଶୁଣିବା ପାଇଁ ଆପଣ ବ୍ୟଗ୍ର ହୋଇ ବସିଛନ୍ତି। ଆଉ ତତ୍ସହିତ ଆମେ ଯେବେ ବି ମାଳିକା ଉପରେ କିଛି ଭିଡ଼ିଓ ବନେଇଛୁ, ଆପଣମାନେ ପ୍ରଶ୍ନ କରିଛନ୍ତି ଏଇ ଯେଉଁ ମହାମାରୀକୁ ନେଇ, ଏ ବିଶ୍ୱରୁ କେତେବେଳେ ମହାମାରୀ ଯିବ, ମହାପୁରୁଷ ଏହା ଉପରେ କ'ଣ ଲେଖିଛନ୍ତି, ଏହାର ପ୍ରତିଷେଧକ ମହାପୁରୁଷ ଲେଖିଛନ୍ତି କି ନାହିଁ, ଏଭଳି ଅନେକ କଥା ପ୍ରଶ୍ନ ପଚାରିଛନ୍ତି। ଏ ମହାମାରୀକୁ ନେଇ ଆପଣ କିଛି କୁହନ୍ତୁ, ଏମିତି ଅନେକ କଥା ପଚାରିଛନ୍ତି। ଅର୍ଥାତ୍ ମହାପୁରୁଷ ଅନେକ ଗ୍ରନ୍ଥ ଲେଖିଛନ୍ତି, ଯେଉଁ ଗ୍ରନ୍ଥରେ ଏଇ ମହାମାରୀର ସୂଚନା ଅଛି, କିନ୍ତୁ ଏହା କେବେ ଯିବ, କ'ଣ ଯିବ, ଆମେ ଅନେକ ପ୍ରୟାସ କରିଛୁ। ଯେମିତି ଡାକ୍ତରମାନେ, ବୈଜ୍ଞାନିକମାନେ ଏହାର ପ୍ରତିଷେଧକ ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମିତି ଗୋଟେ ଦାୟିତ୍ୱବାନ ଆଧ୍ୟାତ୍ମିକବାଦ ହିସାବରେ ମହାପୁରୁଷଙ୍କର ବିଭିନ୍ନ ଗ୍ରନ୍ଥକୁ ଆମେମାନେ ଦେଖିଛୁ। କାଳେ କେଉଁଥିରେ ମହାପୁରୁଷଙ୍କର ସେ ପବିତ୍ର ଲେଖା ଥିବ, ଯେଉଁ ଲେଖାରେ ଏଡ଼େ ବଡ଼ ବିଶ୍ୱର ଆତଙ୍କ ଦୂର ହୋଇପାରିବ। ତେଣୁ ପ୍ରତ୍ୟେକ ଦିନ ଆମେ ବିଭିନ୍ନ ପ୍ରକାର ମହାପୁରୁଷଙ୍କର ଗ୍ରନ୍ଥ ଯାହା ପୋଥିରୁ ଉଦ୍ଧୃତ ତାହାକୁ ଆମେ ଖେଳେଇ ଚାଲିଛୁ। ଆଉ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ନୂଆ ନୂଆ ଗ୍ରନ୍ଥକୁ, କାଳେ ମହାପୁରୁଷଙ୍କର ସେ ପବିତ୍ର ବାକ୍ୟ ବାହାରିବ। ଆଜି ନିର୍ଘଣ୍ଟରୁ ଗୋଟିଏ ସୁନ୍ଦର କଥାଟିଏ ମିଳିଛି, ଆଉ ଯେଉଁ କଥା ଏଇ ମହାମାରୀ କେବେ ଯିବ ତା ଉପରେ ମଧ୍ୟ କଥା ରହିଛନ୍ତି। ଟିକେ ଧ୍ୟାନ ଦେଇ ଶୁଣିବେ, ଧ୍ୟାନ ଦେଇ ଏ ଭିଡ଼ିଓକୁ ଦେଖିବେ, ଯାହା ମହାପୁରୁଷଙ୍କର ଏ ପବିତ୍ର ବ୍ୟାଖ୍ୟା କରାଯାଇଛି ଏ ମହାମାରୀକୁ ନେଇ। ତେଣୁ ଆପଣମାନେ ଧ୍ୟାନ ଦେଇକି ଶୁଣିବେ। ଯଦି ଆମେ ଚାହିଁଥାନ୍ତୁ ପ୍ରକୃତରେ ଅନେକ ଭିଡ଼ିଓ ମହାପୁରୁଷଙ୍କୁ ନେଇକି ମିଥ୍ୟାରେ ବନେଇ ପାରିଥାନ୍ତୁ, କିନ୍ତୁ ସେମିତି ଆମେ ଚାହିଁଲୁନି। ବହୁତ ପ୍ରଶ୍ନ ଆପଣମାନେ ପଚାରିଛନ୍ତି ଯେ ମହାମାରୀ କେବେ ଯିବ, କ'ଣ ଯିବ। ଆମେ ତା ନୀରବ ରହିଥିଲୁ, କାହିଁକିନା ଆମେ ପ୍ରମାଣ ଦେବୁ, ସତ୍ୟର କେବଳ ପ୍ରମାଣ ଦେବୁ, ମହାପୁରୁଷ ବାକ୍ୟକୁ ନେଇ ପ୍ରମାଣ ଦେବୁ, ନହେଲେ ଆମେ ଗ୍ରନ୍ଥକୁ ମିଛରେ ହିଁ ଭିଡ଼ିଓ ବନେଇବୁନି। ତେଣୁ ଏଭଳି ଭାବରେ ଆଜି ନିର୍ଘଣ୍ଟର ଯେଉଁ ସୁନ୍ଦର ପ୍ରମାଣ, ନିଶ୍ଚିନ୍ତ ମହାପୁରୁଷ ଆମେ କହିବୁ, ନିଶ୍ଚିନ୍ତ ମହାପୁରୁଷ ଆ ଉପରେ ଅନେକ କଥା ଲେଖିଥିବେ, କିନ୍ତୁ ଯେହେତୁ ମହାପୁରୁଷଙ୍କର ଅନେକ ଗ୍ରନ୍ଥ ଅଛି, ଯାହାକୁ ମହାପୁରୁଷ ନିଜେ ମଧ୍ୟ କହିଛନ୍ତି, 36 ସଂଗୀତା, 78 ଗୀତା, ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ଲେଖିଛନ୍ତି, ଦ୍ୱାଦଶ ଖଣ୍ଡ ବେନି। ତେଣୁ ପ୍ରଭୁକୁ ଲେଖିଛନ୍ତି ଭବିଷ୍ୟ ସପ୍ତ ଖଣ୍ଡରେ। କେତେ ଗ୍ରନ୍ଥ ଆପଣ ଦେଖନ୍ତୁ। ଖାଲି ମହାପୁରୁଷ ସେତିକି ନୁହଁ, ପଦାବଳୀ ଲକ୍ଷେ ଯେ ଗ୍ରନ୍ଥ ମହାପୁରୁଷ ରଚନା କରିଛନ୍ତି, ଲକ୍ଷେ ଗ୍ରନ୍ଥ ରଚନା କରିଛନ୍ତି। ତା ଦେହରୁ ସମସ୍ତ ଗ୍ରନ୍ଥ ପୋଥିରୁ ଉଦ୍ଧୃତ ହୋଇ ତାହା ଗ୍ରନ୍ଥ ପ୍ରସ୍ତୁତ କରାଯାଇନାହିଁ, ବା ଯେତିକି ଗ୍ରନ୍ଥ ପ୍ରସ୍ତୁତ କରାଯାଇଛି ତା ଭିତରୁ ଖେଳେଇକି ଏଇ କଥାକୁ ବାହାର କରିବା ମହାପୁରୁଷ ସକ୍ଷମ ଥିବେ ଲେଖିବା ପାଇଁ, କିନ୍ତୁ ଆମେ ଅକ୍ଷମ ଆପଣମାନଙ୍କୁ ଜଣାଇବା ପାଇଁ, କାହିଁକିନା ଏତେ ଗ୍ରନ୍ଥକୁ ଖେଳେଇବା ଆମ ପକ୍ଷେ କଠିନ ସାଧ୍ୟ। ତଥାପି ନିର୍ଘଣ୍ଟର କିଛି କଥା ଆପଣମାନଙ୍କ ପାଇଁ ମୁଁ ରଖିବି, ଯାହା ମିଳିଛି ଗ୍ରନ୍ଥ ଖେଳେଇଲା ପରେ, ଯେଉଁ ଏଇ ମହାମାରୀକୁ ନେଇ ମହାପୁରୁଷ ଅଚ୍ୟୁତ କରିଛନ୍ତି, ଇଏ ମହାମାରୀ କେତେ ପର୍ଯ୍ୟନ୍ତ ରହିବ, କ'ଣ ଲେଖିଛନ୍ତି ମହାପୁରୁଷ, ଧ୍ୟାନ ଦେଇ ଶୁଣିବା। ସଂସାର ବାରିଧ୍ୟ ବ୍ୟାଧି କ୍ଷଣନାଶ ଯିବ, ଅଚ୍ୟୁତ ନିର୍ଘଣ୍ଟ ଲେଖେ ଭାବି ରାଧାଧବ। ଅର୍ଥାତ୍ ଏଇ ଯେଉଁ ବ୍ୟାଧି ରହିଛନ୍ତି, ସଂସାର ବାରିଧ୍ୟ କ୍ଷଣନାଶ ଯିବ, ଅର୍ଥାତ୍ ଏଇ ଯେଉଁ ସଂସାର ବାରିଧ୍ୟ ବ୍ୟାଧି କ୍ଷଣନାଶ ଯିବ, ଅଚ୍ୟୁତ ନିର୍ଘଣ୍ଟ ଲେଖେ ଭାବି ରାଧାଧବ। ଅଚ୍ୟୁତ ଲେଖିଛନ୍ତି ଏ କଥାକୁ ଯେ ସଂସାରର ବାରିଧ୍ୟ ବ୍ୟାଧି, ଏ ଯେଉଁ ବ୍ୟାଧି ଅଛନ୍ତି, ଇଏ ଆଉ ଅଳ୍ପ ଦିନ ରହିବ। ତତ୍ସହିତ ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, ଏ ପ୍ରକୋପ କୋଉଠି କୋଉଠି ବିଭିନ୍ନ ରାଜ୍ୟରେ ରହିବ, ଦେଶରେ ରହିବ। ଆଉ ଦେଶରେ ରହି ସାରିଲା ପରେ କ'ଣ ଲେଖିଛନ୍ତି ମହାପୁରୁଷ? ଅନେକ ଏହି ବ୍ୟାଧି ଗ୍ରାସ ଯେ କରିବ, ଆଉ ଶ୍ରୀଜଗନ୍ନାଥଙ୍କ ଦେଶେ ମୃତ୍ୟୁ ଅଧିକ ନ ହେବ। ତେଣୁକରି ମହାପୁରୁଷ ଲେଖିଲେ ବଡ଼ ସୁନ୍ଦର ଭାବରେ, ଅନେକ ରାଜ୍ୟକୁ ଏହା କବଳିତ କରିବ, ୟା ଭୟଙ୍କର ସ୍ଥିତି ନେବ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ଦେଶ କହିଲେ ଓଡ଼ିଶା ମାଟି। ମୁଁ ଯାହା ଭାବୁଛି ଓଡ଼ିଶା ମାଟିରେ ଅନେକ ରୋଗାକ୍ରାନ୍ତ ହେବେ, ହୁ ହୁ ଏହି ରୋଗ ବଢ଼ିବ, କିନ୍ତୁ ଏହା ମୃତ୍ୟୁହାର କମ୍ ରହିବ। ତତ୍ସହିତ ମହାପୁରୁଷ ପୁଣି ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, ଈଶ୍ୱରଙ୍କ ନିର୍ଦ୍ଦେଶରେ ଚାଲିଲେ ବାଟ, ବ୍ୟାଧିନାଶ ଯିବ, ହେବୁନି ଛଟପଟ। ଅର୍ଥାତ୍ ଈଶ୍ୱରଙ୍କ ନିର୍ଦ୍ଦେଶରେ ଯେଉଁ ବାଟ ଆମେ ଚାଲିଲେ ଆମେ କେବେ ଜୀବନରେ ଛଟପଟ ହବାନି, କଷ୍ଟ ଭୋଗିବାନି। ତ ଈଶ୍ୱର କହିଲେ ଆଜିର ପ୍ରଶାସନ, ଆଜିର ସରକାର ଯେଉଁ ଆମକୁ ବାଟ ବଟଉଛନ୍ତି, ଯେଉଁ ସାମାଜିକ ଦୂରତା ରକ୍ଷା କରିବା ପାଇଁ କହୁଛନ୍ତି, ମୁଁ ଈଶ୍ୱର କହିବି ଆଜି ସେଇ ପ୍ରଶାସନକୁ, ସରକାରଙ୍କୁ କହିବି, ଆଉ ସିଏ ଆମକୁ ଯେଉଁ ନିୟମାବଳୀ ଦେଉଛନ୍ତି ତାକୁ ନିହାତି ଆମେ ମାନିବା ଦରକାର, ସାମାଜିକ ଦୂରତା ରକ୍ଷା କରିବା ଦରକାର, ଆଉ କେମିତି ଏ ସଂକ୍ରମଣ ବେଶୀ ପରିମାଣରେ ନ ହଉ। ତେଣୁ ଅଚ୍ୟୁତଙ୍କ ଭାଷାରେ ମହାପୁରୁଷଙ୍କ ନିର୍ଘଣ୍ଟ ଅନୁଯାୟୀ ଏହା ଅଳ୍ପ ଦିନ ରହିବ। ଅର୍ଥାତ୍ ଆପଣମାନେ ନିଜେ ଜାଣିପାରୁଥିବେ, ଦୀପ ଲିଭିଲା ବେଳକୁ ଟିକେ ଜୋର ଜଳେ, ଆଉ ଇଏ ଜୋର ଜଳିବା ଆରମ୍ଭ ହୋଇଯାଇଛି, ଆଉ ତାପରେ ନିହାତି ଏହି ରୋଗ ଯିବ ବୋଲି ଏହା ଆମର ବିଶ୍ୱାସ। ମହାପୁରୁଷଙ୍କ କଥାରେ କେବଳ ବିଶ୍ୱାସ, ଯଦି କେହି ଜଣେ ଗ୍ୟାରେଣ୍ଟି ଖୋଜିବ ଆମେ ଦେଇପାରିବା ନାହିଁ, କାହିଁକି ନା ଇଏ ଅକାଟ୍ୟ ବଚନ। କହି ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଶେଷ କଥା କେବଳ ଆପଣଙ୍କୁ ଏତିକି କହିବୁ, ଆଉ ଶେଷ କଥା ହେଉଛି ଏଇଆ ଯେ ଯଦି ଗୋଟେ ଅଚିହ୍ନା ଭାଇରସ ଆମକୁ ଡରେଇ ପାରୁଛି, ସେମିତି ଗୋଟିଏ ଅଦୃଶ୍ୟ ଭଗବାନ ମଧ୍ୟ ଆମକୁ ନିଶ୍ଚିନ୍ତ ଏଇ ରୋଗ କବଳରୁ ରକ୍ଷା କରିବେ। ଏତିକି କେବଳ ବିଶ୍ୱାସ କରିବା ଦରକାର, ମହାପୁରୁଷଙ୍କ ବାକ୍ୟକୁ ବିଶ୍ୱାସ କରିବା। ତ ଏ ରୋଗର ପ୍ରତିଷେଧକ ଅନ୍ୟାନ୍ୟ କଥା ଯଦି କେବେ ଆମକୁ ମିଳେ, ଆମେ ଗ୍ରନ୍ଥ ଖେଳେଇବାରେ ବ୍ୟସ୍ତ ଅଛୁ, ଯଦି କେବେ ମିଳେ ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ନିହାତି ଆପଣମାନଙ୍କୁ କହିବୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆଗକୁ ନୂଆ ନୂଆ ଭିଡ଼ିଓକୁ ଦେଖିବା।